ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗଣେଶ ଚତୁର୍ଥୀ ଉପଲକ୍ଷେ ଏବଂ ଗଣେଶ ଭଗବାନଙ୍କର ପ୍ରିୟ ଭୋଗ ମୋଦକର ସହଜ ଉପାୟରେ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଜାଣିବା। ଆଜି ଆମେ ଦୁଇ ପ୍ରକାରର ମୋଦକ ମିଠାର ପ୍ରସ୍ତୁତି ଜାଣିବା। ମୁଁ ଭାବୁଛି ଆପଣମାନଙ୍କୁ ମୋର ଏହି ପ୍ରସ୍ତୁତି ପ୍ରଣାଳୀଟି ବହୁତ ଭଲ ଲାଗିବ। ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଦେଲେ ମୋର ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବାକୁ ପାଇବେ। ଆଉ ମୋର ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଆଉ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଯିବା, ଆଜିର ରେସିପି ଦେଖିବା। ଏବେ ଆମେ ଗ୍ୟାସରେ କରେଇକୁ ବସାଇ ନେଇଛେ। ସେଥିରେ ବିନା ଘିଅରେ ଆମେ ସୁଜିକୁ କମ୍ ପରିମାଣରେ ଭାଜି ନେବା। ଏବେ ଆମର ସୁଜିଟା କିଛି ସମୟ ଭାଜି ନେଇଛେ, ତାକୁ ଆମେ ଗୋଟେ ପାତ୍ରକୁ ଢାଳି ନେବା। ଏବେ ପୁଣି ଆମେ କରେଇକୁ ଗ୍ୟାସରେ ବସାଇ ଦେଇଛେ ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ଦେଇ କିଛି ଶୁଖିଲା ଗୁଡ଼କୁ ଭାଜି ନେବା। ଗୁଡ଼ଟା ଆମର କିଛି ପରିମାଣରେ ଭାଜି ହେଇଗଲାଣି। ସେଥିରେ ଆମେ ନଡ଼ିଆକୁ କୁରି ରଖିଥିଲେ, ତାକୁ ପକାଇ ନେବା। ଏବେ ନଡ଼ିଆ କୁରାକୁ ଗୁଡ଼ ସହିତ ମିଶାଇ ନେବା। ଏଭଳି ଭାବରେ କିଛି ସମୟ ଭାଜିବା। ଏବେ ଦେଖୁଛନ୍ତି, ଗୁଡ଼ଟା ଆମର ତରଳିକି କିଭଳି ଭାବରେ ନଡ଼ିଆ ସହିତ ମିଶିଗଲାଣି। ଏବେ ସେଥିରେ କିଛି ଆମେ ଅଳେଇଚ ଗୁଣ୍ଡ ପକାଇଦେବା। ଅଳେଇଚ ଗୁଣ୍ଡକୁ ଏବେ ପୁର ସହିତ, ଗୁଡ଼ ଆଉ ନଡ଼ିଆ ପୁର ସହିତ ଆମେ ମିକ୍ସ କରିନେବା। ତାକୁ ଆଉ କିଛି ସମୟ ଆମେ ଭାଜି ନେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲାଣି। ତାକୁ ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା। ଆମେ ପୁଣି ଗ୍ୟାସରେ କରେଇକୁ ବସାଇ ନେଇଛେ। କରେଇ ଏବେ ଆମେ ତାତିଗଲାଣି। କରେଇକୁ ଆମେ ସିମ୍ରେ ରଖି ନେଇଛେ। ଏବେ ସେଥିରେ ଟିକେ ଘିଅ ପକାଇ ନେବା। ଏବେ ସେଥିରେ ଆମେ ରଖିଥିବା କ୍ଷୀରକୁ ପକାଇ ନେବା। 250 ପାଖାପାଖି କ୍ଷୀର ଆମେ ଦେଇ ନେଇଛେ। ଏବେ କ୍ଷୀରକୁ ଆମେ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇ କ୍ଷୀରକୁ ଫୁଟେଇ ନେବା। ସେ କ୍ଷୀରରେ ଆମେ 2 ଚାମଚ ଚିନି ଗୁଣ୍ଡ ପକାଇ ନେବା। ଚିନିକୁ ଆମେ ଗୁଣ୍ଡ କରି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଆମେ ପକାଇ ନେବା 2 ଚାମଚ ଚିନି। ଏବେ ଆମେ କ୍ଷୀରରେ ଚିନିକୁ ଭଲ ଭାବରେ ମିଶାଇ ନେବା। କ୍ଷୀର ଏବେ ଆମର ଉତରିଗଲାଣି, ଫୁଟିଗଲାଣି ଭଲ ଭାବରେ। ସେଥିରେ ଆମେ ରଖିଥିବା ସୁଜିକୁ ପକାଇ ନେବା। ସୁଜିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସକୁ ସିମ୍ରେ ରଖିନେବା। ଦେଇ ଭଲ ଭାବରେ ଖଳିକୁ ଆମେ ତିଆରି କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଖଳି ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ସୁଜି ଖଳିକୁ ଗୋଟିଏ ପାତ୍ରକୁ କାଢ଼ି ନେଇଛେ। ସେଥିରେ ଗୋଟିଏ ଢାଙ୍କୁଣୀ ଦେଇନେବା। ଏବେ ପୁଣି ଆମେ ଗ୍ୟାସରେ କରେଇକୁ ବସାଇ ନେଇଛେ। ସେଥିରେ ଆମେ କିଛି ପାଣି ଦେଇନେବା। ଏବେ ସେଇ ପାଣିରେ ଟିକେ ଆମେ ଘିଅ ପକାଇ ନେବା। ଟିକେ ଲୁଣ ପକାଇ ନେବା, ସ୍ଲାଇଟ୍ ଟିକେ ଲୁଣ ପକାଇ ନେବା। ଏବେ ସେଥିରେ 2 ଚାମଚ ପାଖାପାଖି ଚିନି ଗୁଣ୍ଡ ପକାଇ ନେବା। ଏବେ ଚିନି, ଲୁଣ ଆଉ ଘିଅକୁ ଭଲ ଭାବରେ ଆମେ ମିକ୍ସ କରିନେବା ପାଣି ସହିତ। ଏବେ ଆମର ପାଣି ଫୁଟି ହେଇଗଲାଣି। ସେଥିରେ ଆମେ ରଖିଥିବା ଚାଉଳ ଗୁଣ୍ଡକୁ ପକାଇବା। କମ୍ କମ୍ କରି ପକାଇବା ଯେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଭଲ ଭାବରେ ଆମେ ଖଳିକୁ ମିକ୍ସ କରିନେବା।
ଏବେ ଆମର ଖଳି ହେଇଗଲାଣି, ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ଆମେ ଚାଉଳ ଚୁନା ଖଳିକୁ ଗୋଟିଏ ପାତ୍ରକୁ କାଢ଼ି ନେଇଛେ, ସେଥିରେ ଗୋଟିଏ ଆମେ ଢାଙ୍କୁଣୀ ଦେଇନେବା। ଏବେ ଆମେ ନଡ଼ିଆ ଆଉ ଗୁଡ଼ ପୁରକୁ ଆମେ ଏଇଭଳି ଭାବରେ ଛୋଟ ଛୋଟ ବଲ୍ ତିଆରି କରିନେବା। ଏବେ ଆମେ ଘିଅକୁ ଟିକେ ହାତରେ ଲଗାଇ ନେଇଛେ। ଏବେ ସୁଜିର ଯେଉଁ ଖଳିକୁ ଆମେ ଢଙ୍କେଇକି ରଖିଥିଲେ, ତାକୁ ଏଭଳି ଭାବରେ ଚକଟିକି ଭଲସେ ତିଆରି କରିନେବା। ଏବେ ଆମେ ଭଲ ଭାବରେ ସୁଜିକୁ ଚକଟିକି ଭଲ ଭାବରେ ପ୍ଲେନ୍ କରିନେଇଛେ। ଏବେ ସେଥିରେ ଆମେ ମୋଦକ ତିଆରି କରିବା। ଏବେ ଆମେ ଖଳିକୁ ଏଭଳି ଭାବରେ ଗୋଲ କରିନେବା। ଗୋଲ କରିନେଇକି ଏଇଭଳି ଭାବରେ ଆଙ୍ଗୁଠିରେ ଏଇଭଳି ଭାବରେ ଗାତ କରିନେବା। ଆମେ ଯେଭଳି ମଣ୍ଡା ପିଠା ଗଢ଼ୁ, ସେଇଭଳି ଆକାରରେ ଆମେ ଗଢ଼େଇ ନେବା। ଏବେ ଏଥିରେ ଆମେ ରଖିଥିବା ପୁରକୁ ଦେଇନେବା। ଦେଇ ଏଇଭଳି ଭାବରେ ତାର ମୁହଁକୁ ବନ୍ଦ କରିନେବା। ଏବେ ତାକୁ ପୁଣି ଗୋଲ କରିନେବା। ଏଇଭଳି ଭାବରେ ଆମେ ଗୋଲ କରିନେବା। ଗୋଲ କରିନେବା ପରେ ତାକୁ ଗୋଟେ ସାଇଡ଼କୁ ଆମେ ଏଭଳି ସେପ୍ ଦେଇନେବା। ଏଭଳି ଭାବେ ଦେଖୁଛନ୍ତି, ଏଇଭଳି ଦେଖୁଛନ୍ତି, ଗୋଟେ ସେପ୍ କରିନେବା। ତାକୁ ଅଗଟାକୁ ଏଇଭଳି ଭାବରେ କରିନେବା। ଅଗଟାକୁ ଗୋଜିଆ କରିନେବା, ଟିକେ ପାପୁଲିରେ ଏମିତି ବସେଇ ନେବା। ଏବେ ଗୋଟିଏ ଷ୍ଟିଲ୍ ଚାମଚରେ ଏଭଳି ଭାବରେ ସେପ୍ କରିନେବା। ଆମର ଫ୍ରେମ୍ର କୌଣସି ଆବଶ୍ୟକ ନାହିଁ, ଆମେ ହାତରେ ମଧ୍ୟ ଏଭଳି ଭାବରେ ମୋଦକ ବନେଇ ପାରିବା ଆଉ ମୋଦକର ସେପ୍ ମଧ୍ୟ ଦେଇପାରିବା। ଏଇଭଳି ଭାବରେ ଆମେ ମୋଦକର ସେପ୍ ଦେଇ ନେଇଛେ। ଦେଖୁଛନ୍ତି କେତେ ସୁନ୍ଦର ଆମର ମୋଦକ ତିଆରି ହେଇଗଲା। ଏବେ ଆମେ ଗୋଟିଏ ପାତ୍ରକୁ ରଖିନେବା। ଏବେ ଆମେ ସୁଜିର ସବୁ ମୋଦକକୁ ବନେଇ ନେଇଛେ ଏଇଭଳି ଭାବରେ। ଏବେ ଆମେ ଚାଉଳ ଚୁନାର ଖଳିକୁ ଭଲ ଭାବରେ ଆମେ ଚକଟି ନେଇଛେ ଏଇଭଳି ଭାବରେ। ତାକୁ ଆମେ ପୁଣି ମୋଦକ ତିଆରି କରିନେବା। ଏବେ ଆମେ ଏଇଭଳି ଭାବରେ ଗୋଲ କରିନେବା। ଆମେ ହାତରେ ଟିକେ ପାଣି ଲଗେଇ ନେଇଛେ, ନହେଲେ ଆମର ଜଡ଼ିଯିବ ହାତରେ, ତେଣୁ ଅଧା ହାତ ଆମେ କରିନେଇଛେ। ଏବେ ଆମେ ଏଇଭଳି ଭାବରେ ଗୋଲ କରିନେବା। ଗୋଲ କରିନେଇ ଯେଭଳି ଆମର ମଣ୍ଡା ପିଠା ତିଆରି କରୁ, ସେଇଭଳି ଆକାର ସେପ୍ ଦେଇନେବା ଏଭଳି ଭାବରେ। ଏଭଳି ଭାବରେ ସେଥିରେ ଆମେ ପୁରକୁ ଦେଇନେବା। ଦେଇକି ତାର ମୁହଁକୁ ଏଇଭଳି ଭାବରେ ବନ୍ଦ କରିନେବା। ପୁଣି ତାକୁ ଗୋଲ ବନେଇଦେବା। ଏଭଳି ଭାବରେ ଗୋଲ ବନେଇଦେବା। ତାପରେ ଗୋଟେ ସାଇଡ଼କୁ ଆମେ ମୋଦକର ସେପ୍ ଦେଇନେବା। ହାତକୁ ଏଇଭଳି ଭାବରେ ବୁଲେଇ ବୁଲେଇ ଏଇଭଳି ଦେଖୁଛନ୍ତି, ମୋଦକର ସେପ୍ ଦେଇନେବା ଏଇଭଳି ଭାବରେ। ଏଇଭଳି ଭାବରେ ଦେଖୁଛନ୍ତି କେତେ ସୁନ୍ଦର ମୋଦକର ସେପ୍ ହେଇଗଲା। ତାକୁ ଆମେ ଗୋଟେ ଷ୍ଟିଲ୍ ଚାମଚ ସାହାଯ୍ୟରେ ଏଭଳି ଭାବରେ ଚାପି ନେବା। ଫର୍ମାର କିଛି ଆବଶ୍ୟକ ଆମ ନାହିଁ, ହାତରେ ଆମର ମୋଦକ ତିଆରି ହେଇଯିବ ଆଉ ମୋଦକର ସେପ୍ ମଧ୍ୟ ଆସିଯିବ।
ଦେଖୁଛନ୍ତି, କେତେ ସୁନ୍ଦର ଆମର ମୋଦକ ତିଆରି ହେଇଗଲା।
ଏବେ ଆମେ ସବୁ ମୋଦକକୁ ଭଲ ଭାବରେ ତିଆରି କରିନେଇଛେ, ତାକୁ ଏବେ ଆମେ ବାମ୍ଫ ମାରି ନେବା।
ଏବେ ଆମେ ଇଡ଼ଲି ଛାଞ୍ଚରେ କିଛି ଘିଅ ଲଗାଇ ନେବା। ଏଭଳି ଭାବରେ ଚାରିଆଡ଼େ ଆମେ ଘିଅ ଲଗାଇ ନେବା। ଭଲ ଭାବରେ ଦେଲେ ଆମର ମୋଦକଟା ଲାଗିକି ତଳେ ରହିବ ନାହିଁ।
ଏବେ ଆମର ଇଡ଼ଲି ଛାଞ୍ଚ ବସେଇଥିଲେ, ପାଣି ଆମର ଫୁଟିଗଲାଣି। ସେଥିରେ ଆମେ ଫର୍ମାକୁ ରଖିନେବା। ଏଭଳି ଭାବରେ ସେଥିରେ ସବୁ ମୋଦକକୁ ରଖିନେବା। ଏବେ ସେଥିରେ ଢାଙ୍କୁଣୀ ଲଗାଇ ନେବା, ଦେଇ ତାକୁ 10 ମିନିଟ୍ ପାଇଁ ବସେଇ ନେବା।
ଏବେ ଆମେ ଚାଉଳ ଚୁନା ମୋଦକ ବାମ୍ଫ ମାରି ନେଇଛେ, ତାକୁ ଏବେ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା।
ଏବେ ଆମେ ସୁଜି ମୋଦକକୁ ପୁଣି ବାମ୍ଫ ମାରିବା ପାଇଁ ରଖି ନେଇଛେ, ସେଥିରେ ଢାଙ୍କୁଣୀ ଲଗାଇଦେବା। ସୁଜି ମୋଦକକୁ ଆମେ ମାତ୍ର 5 ମିନିଟ୍ ପାଇଁ ବାମ୍ଫ ଦେଇଦେବା, ବେଶୀ ସମୟ ନାହିଁ।
ଏବେ ଆମେ ଚାଉଳ ଚୁନା ମୋଦକରେ ଫୁଡ଼୍ କଲର୍, ଗ୍ରୀନ୍ ଫୁଡ଼୍ କଲର୍କୁ ଦେଇ ନେବା ଟିକେ ଟିକେ। ଏବେ ଆମର ସୁଜି ମୋଦକ ବାମ୍ଫ ହେଇଗଲାଣି, ତାକୁ କାଢ଼ି ନେବା। ଏବେ ଆମେ ଅରେଞ୍ଜ ଫୁଡ଼୍ କଲର୍ ଟିକେ ଟିକେ ଦେଇ ନେବା ମୋଦକରେ, କେବଳ ଡେକୋରେଟ୍ କରିବା ପାଇଁ। ଅରେଞ୍ଜ ଫୁଡ଼୍ କଲର୍ରେ ଟିକେ ଆମେ ପାଣି ମିଶାଇ ନେଇଛେ, ତାକୁ ପକାଇ ନେବା। ଏବେ ଆମେ ସୁଜି ମୋଦକରେ ବି ଅରେଞ୍ଜ କଲର୍ ଡେକୋରେଟ୍ କରିନେବା। ଏବେ ଆମେ ସୁଜି ମୋଦକରେ ରେଡ଼୍ ଫୁଡ଼୍ କଲର୍ ଦେଇନେବା ଟିକେ ଟିକେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଦୁଇ ପ୍ରକାରର ସ୍ୱାଦିଷ୍ଟ ମୋଦକ। ଏଇଭଳି ପ୍ରଣାଳୀରେ ଆପଣମାନେ ଘରେ ତିଆରି କରି ଭଗବାନ ଗଣେଶଙ୍କ ପାଖରେ ଲଗାନ୍ତୁ, ଭଗବାନ ଗଣେଶ ବହୁତ ପ୍ରସନ୍ନ ହେବେ। ଧନ୍ୟବାଦ।